ମାଡ଼ି ଆସୁଛି କି ବଡ଼ ବିପତ୍ତି? ଘଟିବାକୁ ଯାଉଛି କି ବଡ଼ ଅଘଟଣ? କାହିଁକି ପୁରୀରେ ଘଟିଲା ଏମିତି ଅଘଟଣ? ମଣିଷ ତଳେ ପଡ଼ିଗଲେ ସାଧାରଣ ଘଟଣା ହୋଇଥାଏ, କିନ୍ତୁ ମହାପ୍ରଭୁ ତଳେ ପଡ଼ିଯିବା ଘଟଣା ଶୁଣିଲେ ଜିଭ କାମୁଡ଼ି ହୋଇଯାଉଛି। ହେ ପ୍ରଭୁ, ଜଗତ ଉଦ୍ଧାରକର୍ତ୍ତା, ତୁମେ କ'ଣ ସୂଚାଇବାକୁ ଯାଉଛ? ତୁମେ କ'ଣ ସଂକେତ ଦେବାକୁ ଯାଉଛ? କାହିଁକି ଏମିତି ଭକ୍ତଙ୍କୁ ଚିନ୍ତାରେ ପକାଉଛ ବଳିଆ? ଶହ ଶହ ଭକ୍ତଙ୍କ ମନରେ ଛନକା ପଶିଯାଉଛି, କାହିଁକି ଏମିତି ଘଟିଲା? ଅଘଟଣର କାରଣ କ'ଣ ରହିଲା? ଉତ୍ତର ଦିଅ ହେ ମନୁଆ ଠାକୁରଙ୍କର ଜ୍ୟେଷ୍ଠ ଭ୍ରାତା। ପହଣ୍ଡି ବେଳେ ପୁରୀରେ ବଡ଼ ଅଘଟଣ ଘଟିଗଲା। ସେବାୟତଙ୍କ ହାତରୁ ଖସି ପଡ଼ିଲେ ବଡ଼ ଠାକୁର। କିଛି ସେବାୟତ ଆହତ ହୋଇଥିଲେ। ପହଣ୍ଡି ବେଳେ ଖସି ପଡ଼ିଲେ ପ୍ରଭୁ ବଳଭଦ୍ର। ଚାଳମାଳରେ ସେବାୟତଙ୍କର ଗୋଡ଼ ଖସିଯିବାରୁ ମୁହଁ ମାଡ଼ି ପଡ଼ିଗଲେ ବଡ଼ ଠାକୁର। ଶୁଣିଲେ କାନ ଫାଟି ପଡ଼ୁଛି, ଦେଖିଲେ ଛାତି ଥରି ଉଠୁଛି, ଆଉ ଦେଖିଲା ପରେ ଆଖି ଦୁଇଟି ଛଳ ଛଳ ହୋଇ ଲୋତକ ଧାର ବୋହିଯାଉଛି। ଶ୍ରୀଜୀଉଙ୍କର ଆଡ଼ପ ବିଜେ ସମୟରେ ଘଟିଯାଇଛି ଏମିତି ଘଟଣା। ପହଣ୍ଡି ସମୟରେ ମୁହଁ ମାଡ଼ି ପଡ଼ିଗଲେ ବଡ଼ ଭାଇ ବଳଭଦ୍ର। ରଥରୁ ଓହ୍ଲାଉଥିବା ବେଳେ ଖସି ପଡ଼ିଲେ ବଡ଼ ଠାକୁର। ସେବାୟତଙ୍କର ହାତରୁ ଚାରମାଳ ଆଗକୁ ହାମୁଡ଼େଇ ପଡ଼ିଗଲେ ମହାପ୍ରଭୁ। ରାତି ପ୍ରାୟ 8:30 ସମୟରେ ସୁଦର୍ଶନଙ୍କର ପହଣ୍ଡି ସରିଥାଏ। ପରେ ଆରମ୍ଭ ହୋଇଥିଲା ବଡ଼ ଠାକୁର ବଳଭଦ୍ରଙ୍କର ପହଣ୍ଡି। ଚାରମାଳ ଉପରେ ମହାପ୍ରଭୁ ବଡ଼ ଠାକୁରଙ୍କର ହଡ଼ପା ନୟନ ସେବା, ପତି ମହାପ୍ରଭୁଙ୍କର, ପତି ମହାପାତ୍ରଙ୍କର ବନ୍ଦାପନା ନୀତି ସମ୍ପାଦନ କରାଯାଇଥିଲା। ଭାବର ଠାକୁର, ଜୀବନ୍ତ ଠାକୁରଙ୍କୁ ପହଣ୍ଡି କରି ଆଣୁଥିଲେ ସେବାୟତ। ଗୋଟି ପହଣ୍ଡିରେ ରଥ ଉପରକୁ ଆଡ଼ପ ବିଜେ କରୁଥିଲେ ବଡ଼ ଠାକୁର। ସମସ୍ତେ ବଡ଼ ଠାକୁରଙ୍କ ଆଖିକୁ ଚାହିଁ ରହିଥିବା ବେଳେ ଘଟି ଯାଇଥିଲା ବିରାଟ ଅଘଟଣ। ରଥ ଉପରୁ ଓହ୍ଲାଉ ଓହ୍ଲାଉ ହଠାତ୍ ମୁହଁ ମାଡ଼ି ପଡ଼ିଯାଇଥିଲେ ବଡ଼ ଠାକୁର। Bureau report, Odisha info.